ହ୍ୟାଲୋ, ହାଇ, ନମସ୍କାର। ଆସନ୍ତୁ ଜାଣିବା ଆଜ୍ଞା ଆଖି ଆଗରେ ଔଷଧ ଗଙ୍ଗଶିଉଳିର ଉପକାରିତା ଓ ବ୍ୟବହାର ବିଷୟରେ। ବନ୍ଧୁଗଣ, ଗଙ୍ଗଶିଉଳିକୁ ଓଡ଼ିଆରେ ଗଙ୍ଗଶିଉଳି, ଗୋଟା ଖଡ଼କା, ଖରସେଲ, ହିନ୍ଦୀରେ ହରସିଙ୍ଗାର, ବଙ୍ଗଳାରେ ଶିଉଳି ଶେଫାଳି, ସଂସ୍କୃତରେ ପାରିଜାତକ ଶେଫାଳିକା ଆଦି ନାମରେ ନାମିତ କରାଯାଇଛି। ଏହା ଏକ ଛୋଟ ଗଛ ହୁଏ। ପ୍ରାୟ ଓଡ଼ିଶାର ସମସ୍ତ ଜଙ୍ଗଲରେ ଦେଖିବାକୁ ମିଳେ। ଏହା ଏକ ଫୁଲ ଗଛ ହୋଇଥିବାରୁ ଲୋକେ ବାଡ଼ି ବଗିଚାରେ ମଧ୍ୟ ଲଗାଇଥିବାର ଦେଖାଯାଏ। ଏହାର ପତ୍ର ଅତ୍ୟନ୍ତ କର୍କଶ। ଏହା ଫୁଲ ଶ୍ୱେତ ଏବଂ ଫୁଲର ମୂଳ ଲାଲ ହୋଇଥାଏ। ସୂର୍ଯ୍ୟୋଦୟ ପୂର୍ବରୁ ଏହାର ଫୁଲ ଝଡ଼ିଯାଏ। ଆଗକାଳରେ ବଢ଼େଇମାନେ ଏହାର ପତ୍ରକୁ କାଠ ପାଲିସ କରିବା ପାଇଁ ବ୍ୟବହାର କରୁଥିଲେ। ପ୍ରାଚୀନ କାଳରେ ବୌଦ୍ଧ ସନ୍ନ୍ୟାସୀମାନେ ଏହି ଫୁଲର ରଙ୍ଗରେ ନିଜର ବସ୍ତ୍ର ରଞ୍ଜିତ କରୁଥିଲେ। ମ୍ୟାଲେରିଆ ଜ୍ୱର ହୋଇଥିଲେ ଗଙ୍ଗଶିଉଳି ପତ୍ରର ରସ 2 ଚାମଚରେ 2 ଚାମଚ ମହୁ ଏବଂ ସାମାନ୍ୟ ଗୋଲମରିଚ ମିଶାଇ ଦିନକୁ ଦୁଇଥର ଲେଖାଏଁ ଖାଲି ପେଟରେ ସେବନ କଲେ 3-4 ଦିନରେ ମ୍ୟାଲେରିଆ ଜ୍ୱର ଦୂର ହୁଏ। ଯେଉଁମାନଙ୍କୁ ବାରମ୍ବାର ମ୍ୟାଲେରିଆ ଜ୍ୱର ହୁଏ, ସେମାନେ ଏହି ପ୍ରୟୋଗ ମାସେ ପର୍ଯ୍ୟନ୍ତ କଲେ ତାଙ୍କ ଶରୀରରେ ମ୍ୟାଲେରିଆ ପ୍ରତିରୋଧକ ଶକ୍ତି ମଧ୍ୟ ଆସିଥାଏ। କେବଳ ପତ୍ରକୁ ଶୁଖାଇ ଗୁଣ୍ଡ କରି ତହିଁରେ ସାମାନ୍ୟ ଗୋଲମରିଚ ମିଶାଇ ମଟର ଚଣା ପରି ବଟିକା କରି ଦିନକୁ 2ଟା ଲେଖାଏଁ ବଟିକା 3 ଥର ସେବନ କଲେ ମଧ୍ୟ ସମାନ ଫଳ ମିଳିଥାଏ। ଗୃଧ୍ରସୀ ବାତ, ଗୃଧ୍ରସୀ ବା ସାଇଟିକା ବାତରେ ଏକ ମୁଠା ଗଙ୍ଗଶିଉଳି ପତ୍ରକୁ 2 ଗ୍ଲାସ ପାଣିରେ ଅଳ୍ପ ଉତ୍ତାପରେ ଅଧ ଗ୍ଲାସ ହେବାଯାଏ ସିଝାଯାଏ। ଉକ୍ତ କ୍ୱାଥକୁ ମହୁ 1 ଚାମଚ ମିଶାଇ ଖାଲି ପେଟରେ ଦିନକୁ ଦୁଇଥର ସେବନ କରାଯାଏ। ମେରୁଦଣ୍ଡର ହାଡ଼ରେ ଯେକୌଣସି ବିକୃତି ନଥିଲେ ପ୍ରାୟ ଏକ ମାସରେ ନିୟମିତ ପ୍ରୟୋଗରେ ରୋଗୀ ଯଥେଷ୍ଟ ସୁସ୍ଥ ଅନୁଭବ କରେ। କୃମି ହେଲେ ଗଙ୍ଗଶିଉଳି ପତ୍ରର ରସକୁ 1 ଚାମଚ ବ୍ୟବହାର କରି ସେଥିରେ ଖାଇବା ଚୂନର ଉପର ଅଂଶର ପାଣିକୁ କିମ୍ବା ଚୂନକୁ ଏକା ସାଥିରେ ମିଶାଇ କରି 21 ଦିନ ସେବନ କଲେ କୃମିର ଆରୋଗ୍ୟ ଲାଭ ମିଳିଥାଏ। ଗଙ୍ଗଶିଉଳି ପତ୍ରର ରସ 1 ଚାମଚ, ତାହା ସହିତ ସୈନ୍ଧବ ଲବଣ ଏକ ସାଥିରେ ଫେଣ୍ଟି ଦିଅନ୍ତୁ। ତାପରେ ସେବନ କରନ୍ତୁ। ସେବନ କରି ସାରିଲା ପରେ ମହୁ କିଛି ଚାଟନ୍ତୁ। ଏହା କରିବା ଦ୍ୱାରା ଅଜୀର୍ଣ୍ଣ, ପେଟ ଫାମ୍ପିବା, କୃମି ଆଦି ଭଲ ହୋଇଥାଏ। ଆଉ ମଧ୍ୟ ଗ୍ୟାସ୍, ଏସିଡ଼ିଟି ଭଲ ହୋଇଥାଏ। କାଶ ଓ ଶ୍ୱାସ ଥିଲେ ଆଜ୍ଞା ଗଙ୍ଗଶିଉଳି ଗଛର ମୂଳରୁ ଛାଲିକୁ ଆଣି 3 କପ୍ ପାଣିରେ ଫୁଟେଇବା ଆଉ ଫୁଟି ସାରିବା ପରେ 3 କପ୍ ପାଣି ଯେତେବେଳେ 1.5 କପ୍ ହୋଇଯିବ, ତାପରେ ତାକୁ ଆଣି ସେଥିରେ କିଛି ମହୁ ସହିତ ଗୁଡ଼ମରିଚ ଗୁଣ୍ଡ ମିଶାଇ ସକାଳେ ସନ୍ଧ୍ୟାରେ ସେବନ କଲେ କାଶ ଶ୍ୱାସ ରୋଗ ଭଲ ହୋଇଥାଏ। ତୁଳସୀ ପତ୍ରର ରସ 2 ଚାମଚ, ବାସଙ୍ଗ ପତ୍ର ରସ 2 ଚାମଚ, ଗଙ୍ଗଶିଉଳି ପତ୍ରର ରସ 1 ଚାମଚ, ଏହା ସହିତ ମହୁ, ଲବଙ୍ଗ ଗୁଣ୍ଡ ଏକା ସାଥିରେ ମିଶାଇ ସକାଳୁ ସନ୍ଧ୍ୟାରେ 7 ଦିନ ସେବନ କଲେ ଥଣ୍ଡା କମିବା, ତଣ୍ଟି ଦରଜ ହେବା, ମୁଣ୍ଡ ଭାରି ଲାଗିବା ଏହି ସମସ୍ୟାରୁ ଆପଣମାନେ ମୁକ୍ତି ପାଇବେ। ପାଟି ଘା ହେଲେ ଗଙ୍ଗଶିଉଳି ଗଛର ଛାଲିକୁ ତାକୁ ଭଲ ଭାବରେ ଫୁଟେଇ ଦେବା। ଫୁଟେଇ ପାଣିକୁ ଛାଣି ସେଇ ଛଣା ପାଣିକୁ ପାଟିରେ ଧରି କୁଳୁ କୁଳୁ କରିବା ଦ୍ୱାରା ପାଟି ଘାରୁ ମୁକ୍ତି ମିଳିଥାଏ। ଆଜ୍ଞା, ଦାନ୍ତ ବିନ୍ଧା ହେଲେ ଡାଲିଚିନି 10 ଗ୍ରାମ, ବଉଳ ଛାଲି 10 ଗ୍ରାମ, ଗଙ୍ଗଶିଉଳି ପତ୍ର 15 ଗ୍ରାମ, ଏହି ତିନୋଟି ଜିନିଷକୁ ଭଲ ଭାବରେ ଫୁଟାନ୍ତୁ। ସେହି ଉଷୁମ ପାଣିକୁ ପାଟିରେ କୁଳୁ କୁଳୁ କରନ୍ତୁ। ଦାନ୍ତ ଯନ୍ତ୍ରଣା, ଦାନ୍ତ ମାଢ଼ି ଫୁଲିବା ଆଦି ଭଲ ହୋଇଥାଏ। କଫ ହୋଇଥିଲେ ଗଙ୍ଗଶିଉଳି ଡାଳର ଛାଲିକୁ 2 ରତି ପରିମାଣରେ ପାନପତ୍ରରେ ଚୋବାଇ ଖାଇଲେ କଫ ସବୁ ତରଳ ହୋଇ ବାହାରି ପଡ଼େ। ବନ୍ଧୁଗଣ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।